ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ଆଜି ଆପଣଙ୍କୁ 10x3 technique ବତାଇବାକୁ ଆସିଛି। ତେବେ ଏହା ସମ୍ପୂର୍ଣ୍ଣ ନୂଆ ଟେକ୍ନିକ୍ ଏବଂ ଏହା ଗୋଟେ ବହୁତ ଫ୍ରୁଟଫୁଲ୍ ଏବଂ ଇଫେକ୍ଟିଭ୍ ଟେକ୍ନିକ୍। ଯଦି ଆପଣ ଏଇ ମେଥଡ଼କୁ ଆପ୍ଲାଏ କରୁଛନ୍ତି, ଆପଣ ଯେକୌଣସି ବି ଇଚ୍ଛା, ଆପଣଙ୍କ ରିଲେସନସିପ୍ ହେଉ, ଆପଣଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉ, ଆପଣଙ୍କ ପାଇଁ ଜବ୍ର ପ୍ରୋବ୍ଲେମ୍ ହେଉ, ବିଜନେସ୍ର ପ୍ରୋବ୍ଲେମ୍ ହେଉ, ହେଲ୍ଥର ପ୍ରୋବ୍ଲେମ୍ ହେଉ, ଦୁନିଆର ଯେକୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣ ଏଇ 10x3 ମେଥଡ଼କୁ ଆପ୍ଲାଏ କରିକି ଆପଣ ନିଜର ପ୍ରୋବ୍ଲେମକୁ ଠିକ୍ କରିପାରିବେ। ତେବେ ଆପଣଙ୍କୁ ଏଇ ମେଥଡ଼ରେ କ'ଣ କରିବାର ଅଛି, ମୁଁ ସିମ୍ପଲି ଡାଇରେକ୍ଟ ବିନା ଟାଇମ୍ ୱେଷ୍ଟ କରିକି ମେଥଡ଼କୁ ଆସୁଛି। ଆପଣଙ୍କୁ ନିଜର ତିନୋଟି ଇଚ୍ଛା ପିକ୍ କରିବାକୁ ପଡ଼ିବ। ମାନେ କେମିତି? ସପୋଜ୍ ମୋର ମନିର ଇଚ୍ଛା ଅଛି, ତ ମୁଁ ଫାର୍ଷ୍ଟ ଇଚ୍ଛା ହେଉଛି ମନି ନେଇଗଲି, ସେକେଣ୍ଡ ଇଚ୍ଛା ହେଉଛି ନେଇଗଲି ମୋର ରିଲେସନସିପ୍ ନେଇଗଲି ଏବଂ ଥାର୍ଡ଼ ଇଚ୍ଛା ନେଇଗଲି ଜବ୍। ଏଇ ତିନୋଟି ଇଚ୍ଛା ମୁଁ ହେଉଛି ଲେଖିଲି। ଆପଣ ତିନୋଟି ଇଚ୍ଛାରେ ଅନ୍ୟ କୌଣସି ଇଚ୍ଛା ମଧ୍ୟ ଲେଖିପାରନ୍ତି। ମୁଁ ତିନୋଟି ପ୍ରାୟର ଇଚ୍ଛା ଲେଖିଦେଲି, ମନି, ଜବ୍ ଆଉ ରିଲେସନସିପ୍। ଏବେ ମୋତେ କ'ଣ କରିବାର ଅଛି ନା, ପ୍ରତ୍ୟେକଟି ଇଚ୍ଛାକୁ ମୋତେ 10 ଥର ଲେଖା ଲେଖିବାର ଅଛି। ଯଦି ମନିର ଇଚ୍ଛା ଲେଖିବି, ତେବେ ତାହାକୁ 10 ଥର ଲେଖିବି। ଦେନ୍ ଜବ୍ର ଇଚ୍ଛାକୁ 10ଟା ସେଣ୍ଟେନ୍ସରେ ଲେଖିବି ଆଣ୍ଡ ଦେନ୍ ଆସିଲା ହେଉଛି ରିଲେସନସିପ୍ର ଇଚ୍ଛାକୁ 10ଟି ସେଣ୍ଟେନ୍ସରେ ଲେଖିବି। କେମିତି ନା, ମୋତେ ମାତ୍ର ଗୋଟିଏ ଗୋଟିଏ ସେଣ୍ଟେନ୍ସ ବନେଇବାର ଅଛି। ମାନେ ମନିର ଯଦି ମୋତେ ଇଚ୍ଛା ଅଛି, ମୁଁ ମନି ପାଇଁ ଗୋଟେ ସେଣ୍ଟେନ୍ସ ନେଇଗଲି କି ମୁଁ ଅଗଷ୍ଟ ମାସ 1 ତାରିଖ ମଧ୍ୟରେ 1 ଲକ୍ଷ ଟଙ୍କା ନିଜ ଆଡ଼କୁ ଆକର୍ଷିତ କରୁଅଛି। ଏହା ହେଉଛି ଗୋଟେ ସେଣ୍ଟେନ୍ସ ନେଇଗଲି। ତ ମୋତେ କ'ଣ କରିବାର ଅଛି ନା, ମୋତେ ସେମ୍ ସେଣ୍ଟେନ୍ସକୁ ମୁଁ ଅଗଷ୍ଟ ମାସ 1 ତାରିଖ ମଧ୍ୟରେ 1 ଲକ୍ଷ ଟଙ୍କା ମୋର ଆକାଉଣ୍ଟକୁ ଆକର୍ଷିତ କରିଅଛି, ତ ଏଇ ସେଣ୍ଟେନ୍ସକୁ ମୋତେ କଣ୍ଟିନ୍ୟୁଅସଲି 10 ଥର ଲେଖିବାର ଅଛି। ଏହା ହେଇଗଲା ମୋର ପ୍ରଥମ ଇଚ୍ଛା। ଦେନ୍ 10 ଥର ଲେଖି ସାରିଲା ପରେ ଦ୍ୱିତୀୟ ଇଚ୍ଛା ମୋତେ ଲେଖିବାର ଅଛି କି ଜବ୍, ମୁଁ ପିଇଓ ଏକ୍ଜାମ୍ରେ କ୍ୱାଲିଫାଏ କରିକି ଜବ୍ ପାଉଅଛି। କିମ୍ବା ଯଦି ମୋତେ ଆର୍ଆଇ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି, ତ ମୁଁ କ'ଣ ଲେଖିବି ନା, ମୁଁ ଆର୍ଆଇ ଏକ୍ଜାମ୍ କ୍ୱାଲିଫାଏ କରିସାରି ପ୍ରତ୍ୟେକ ମାସ ସାଲାରୀ ଗଣୁଅଛି। ଏଇଭଳି ଗୋଟେ ପଜିଟିଭ୍ ୱିଶ୍ ଲେଖିବାର ଅଛି ଏବଂ ସେମ୍ ଇଚ୍ଛାକୁ ମୋତେ କ'ଣ କରିବାର ଅଛି ନା, 10 ଥର ଲେଖିଦେବାର ଅଛି। ଦେନ୍ ଆସିଗଲା ଥାର୍ଡ଼ ଇଚ୍ଛା। ଥାର୍ଡ଼ ଇଚ୍ଛା କ'ଣ ନା, ମୋତେ ରିଲେସନସିପ୍ ବାବଦରେ ଲେଖିବାର ଅଛି। ତ ମୁଁ କ'ଣ ଲେଖିବି ନା, ମୁଁ ମୋର ଜୀବନସାଥୀ ସହିତ ବିବାହ କରି ବହୁତ ଖୁସିରେ ରହୁଅଛି। ତିନୋଟି ଇଚ୍ଛା ମୁଁ ଲେଖିଦେଲି ଏବଂ ଏଇ ଯେଉଁ ଥାର୍ଡ଼ ଇଚ୍ଛାକୁ ମଧ୍ୟ 10 ଥର ଲେଖିବାର ଅଛି। ଏମିତି କରିକି ମୋତେ କ'ଣ କରିବାର ଅଛି ନା, ପ୍ରତ୍ୟେକଟି ଇଚ୍ଛାକୁ 10 ଥର ଏବଂ ତିନୋଟି ଇଚ୍ଛା ମୋତେ ନେବାର ଅଛି। ତ 10 ଥର ମାନେ କ'ଣ ନା, ଗୋଟିଏ ଇଚ୍ଛାକୁ 10 ଟାଇମ୍ସ ଲେଖିବେ ଏବଂ ତିନୋଟି ଇଚ୍ଛାକୁ 10 10 10 କରିକି 30 ଥର ଲେଖିବାର ଅଛି। ଏଗେନ୍ ଆଉ ଥରେ ମୁଁ ଆପଣଙ୍କୁ ଭିଡ଼ିଓଟି ସମରାଇଜ୍ କରିକି ବତେଇ ଦେଉଛି। ମନିର ୱିଶ୍କୁ 10ଟି ସେଣ୍ଟେନ୍ସରେ ଲେଖିବାର ଅଛି, ସମାନ ସେଣ୍ଟେନ୍ସକୁ 10 ଥର ଲେଖିବାର ଅଛି ରିପିଟ୍ କରିକି। ଦେନ୍ ରିଲେସନସିପ୍ର ସମାନ ସେଣ୍ଟେନ୍ସକୁ 10 ଥର ରିପିଟ୍ କରିକି ଲେଖିବାର ଅଛି। ଦେନ୍ ହେଉଛି ଜବ୍ର ସମାନ ସେଣ୍ଟେନ୍ସକୁ ଆପଣଙ୍କୁ 10 ଥର ରିପିଟ୍ କରିକି ଲେଖିବାର ଅଛି। ଟୋଟାଲ୍ 30ଟି ସେଣ୍ଟେନ୍ସ ହେବ, 10 10 10। ଏବଂ ଏହାକୁ ଆପଣ କେତେ ଦିନ ଆପ୍ଲାଏ କରିବେ ନା, ମୁଁ ତ ଆପଣଙ୍କୁ କହିବି କି ଆଟଲିଷ୍ଟ 21 ଡେଜ୍ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ। 21 ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଏଇ ମେଥଡ଼କୁ ଆପ୍ଲାଏ କରନ୍ତୁ। ଦେଖିବେ, ତିନିଟା ୱିଶ୍ରୁ ଗୋଟେ ୱିଶ୍ ତ ଏଇ 21 ଡେଜ୍ ଭିତରେ ଡେଫିନେଟଲି ପୁରା ହେବ। କାହାର କାହାର ତିନୋଟି ୱିଶ୍ରୁ ଦୁଇଟା ଇଚ୍ଛା ବି ପୁରା ହେଇଯାଇପାରେ, କାହାକୁ କାହାକୁ ତିନୋଟି ଇଚ୍ଛା ମଧ୍ୟ ପୁରା ହେଇପାରେ। ତେବେ ଆପଣ ଯେତେ ଷ୍ଟ୍ରଙ୍ଗ ବିଲିଭର ସହିତ ଏଇ ମେଥଡ଼କୁ ଆପ୍ଲାଏ କରିବେ, ସେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୁରା ହେବ। ଯେତେ ଡିଟର୍ମିନେସନ୍ର ସହିତ, ଯେତେ ଫୋକସ୍ର ସହିତ ଏବଂ ଯେତେ ଧୈର୍ଯ୍ୟର ସହିତ ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିବେ, ସେତିକି ଶୀଘ୍ର ଆପଣଙ୍କୁ ଡେଫିନେଟଲି ରିୱାର୍ଡ଼ ମିଳି ହିଁ ଯିବ। ତେବେ ଭିଡ଼ିଓଟିକୁ ଆଉ ଥରେ ସମରାଇଜ୍ କରିଦେଉଛି। କ'ଣ କରିବାର ଅଛି ନା, ଆପଣଙ୍କର ପ୍ରଥମ ଇଚ୍ଛା ଯାହା ହେଉଛି ମନି, ଗୋଟିଏ ସେଣ୍ଟେନ୍ସରେ କନଭର୍ଟ କରିବେ, ଲେଖିଦେବେ କି ମୁଁ ଅଗଷ୍ଟ ମାସ 1 ତାରିଖ ମଧ୍ୟରେ 1 ଲକ୍ଷ ଟଙ୍କା ମୋର ଆକାଉଣ୍ଟକୁ ଆକର୍ଷିତ କରୁଅଛି। ସେମ୍ ସେଣ୍ଟେନ୍ସକୁ ଆପଣଙ୍କୁ 10 ଥର ଲେଖିବାର ଅଛି। ଦେନ୍ ଜବ୍ର ୱିଶ୍ ଆସିଗଲା, ତ ମୁଁ କ'ଣ ଲେଖିବି ନା, ମୁଁ ପିଇଓ ଏକ୍ଜାମ୍ରେ କ୍ୱାଲିଫାଏ ହୋଇ ଜବ୍ରେ ଜଏନ୍ କରିଅଛି। ଏହାକୁ ମୋତେ 10 ଥର ଲେଖିଦେବାର ଅଛି। ଦେନ୍ ରିଲେସନସିପ୍ ପାଇଁ କ'ଣ ଲେଖିବାର ଅଛି ନା, ମୋର ଲାଇଫ୍ ପାର୍ଟନରଙ୍କ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛି, ଆମେ ବିବାହ କରି ଖୁସିରେ ରହୁଅଛି। ଏଇ ସେଣ୍ଟେନ୍ସକୁ ମଧ୍ୟ ମୋତେ 10 ଥର ଲେଖିଦେବାର ଅଛି। ତ ତିନୋଟି ୱିଶ୍କୁ ଆପଣ ଏକା ସାଙ୍ଗରେ 10 10 10 ଥର ଲେଖିକି ଆପଣ କେମିତି ମ୍ୟାନିଫେଷ୍ଟେସନ୍ କରିବେ, ମୁଁ ବତେଇଦେଲି। ପ୍ରତ୍ୟେକ ଦିନ ଏଇ ମେଥଡ଼କୁ କରନ୍ତୁ, 21 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ କେତେ ପଜିଟିଭଲି ମୁଁ ଆପଣଙ୍କୁ କହୁଛି, ସିଓରିଟିର ସହିତ କହୁଛି, ଆପଣଙ୍କର ଇଚ୍ଛା ପୁରା ହେବ ହିଁ ହେବ। ତେବେ ଆପଣଙ୍କର ଯଦି ଏଇ ମ୍ୟାନିଫେଷ୍ଟେସନର ଟେକ୍ନିକ୍ ଆପ୍ଲାଏ କଲା ପରେ ଯଦି ଇଚ୍ଛା ପୁରା ହେଉଛି ଏବଂ ଆପଣ ସକ୍ସେସଫୁଲ୍ ହେଉଛନ୍ତି, ତେବେ ତଳେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ନିଜର ୱିଶ୍ ଫୁଲଫିଲ୍ ହେଲା ବୋଲି ଲେଖନ୍ତୁ କି "This method is working" କିମ୍ବା ମୋତେ ଏଇ ମେଥଡ଼ କାମ କଲା ବୋଲି ଲେଖନ୍ତୁ, ଯେମିତିକି ଆପଣଙ୍କର ସାଙ୍ଗସାଥିମାନେ କିମ୍ବା ଆପଣଙ୍କୁ ଯେଉଁମାନେ ଚିହ୍ନି ନାହାନ୍ତି, ସେମାନେ ମଧ୍ୟ ଯେତେବେଳକୁ ଭିଡ଼ିଓ ଦେଖିବେ ଏବଂ କମେଣ୍ଟ ସେକ୍ସନ ପଢ଼ିବେ, ସେତେବେଳକୁ ତାଙ୍କୁ ମଧ୍ୟ ବିଶ୍ୱାସ ହୋଇଯିବ କି ଏଇ ମେଥଡ଼ ପ୍ରକୃତରେ କାମ କରୁଅଛି ଏବଂ ଏଇ ମେଥଡ଼ ଆପ୍ଲାଏ କରିକି ମୁଁ ମଧ୍ୟ ସକ୍ସେସଫୁଲ୍ ହେଇପାରିବି, ମୁଁ ମଧ୍ୟ ମୋର ତିନି ତିନିଟି ଇଚ୍ଛା ଏକା ସାଙ୍ଗରେ ପୁରା କରିପାରିବି। ତାଙ୍କୁ ମଧ୍ୟ ବିଲିଭ୍ ହେବ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିବେ, ପୁଣି ସକ୍ସେସ୍ ହେବେ, ପୁଣି ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଦେବେ। ସୋ thank you friends. ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇ ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଏକ୍ସାଇଟିଂ ନଲେଜର ସହିତ। Thank you universe, thank you universe, thank you universe. ନମସ୍କାର।